ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପୁଣି ଗୋଟେ ବୁଲିବାକୁ ଯାଉଛୁ ଆଉ ଏଇଟା ଫ୍ୟାମିଲି ନୁହେଁ, ଆମେ ଯାଉଛୁ କେବଳ ହଜବେଣ୍ଡ ୱାଇଫ୍। ଆଉ ଆଜି ହେଉଛନ୍ତି ମୋ ମିଷ୍ଟର ନନ୍ଦଙ୍କର ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନରେ ମୋର ଆଜି ଗୋଟେ ସରପ୍ରାଇଜ୍ ପ୍ଲାନିଂ ଅଛି। ଆଉ ଏବେ ଆମେ ରାଜମହଲରେ ଅଛୁ ଆଉ ରାଜମହଲ ସେଇଠି ଆମେ ଜଷ୍ଟ ଦହିବରା ଖାଇଲୁ, ବହୁତ ଟେଷ୍ଟି ଦହିବରା। ମୁଁ ଏଇଠୁ ହିଁ ସବୁବେଳେ ଖାଏ ଆଉ ମୁଁ ମିଷ୍ଟର ନନ୍ଦଙ୍କୁ ବି ଏଇଠି ହିଁ ଖୁଆଇଥିଲି। ମିଷ୍ଟର ନନ୍ଦ କହିଲେ ଏଇଠି ବହୁତ ଭଲ ଲାଗୁଛି ଆଉ ସେଇଥିପାଇଁ ଆମେ ଏଇଠି ହିଁ ଖାଉଛୁ। ମୋତେ ବହୁତ ଭଲ ଲାଗିଲା। ଆଉ ଏବେ କ'ଣ ସେ ପ୍ଲାନିଂ ଅଛି, ମୁଁ ଆଗକୁ ଆଗକୁ ଜଣେଇବି। ସୋ ଷ୍ଟେ ଟ୍ୟୁନ୍। ତ ଆପଣଙ୍କୁ ଆଜି ମୁଁ ନେଇକି ଯାଉଛି ସରପ୍ରାଇଜ୍ରେ ହେଲା। ଆଉ ମାନେ କେମିତି ଲାଗୁଛି ଆପଣ ଜନ୍ମଦିନ ତାପରେ ସରପ୍ରାଇଜ୍ରେ ରହୁଛି, ଆଉ କେମିତି ଲାଗୁଛି?
ଭଲ ଲାଗୁଛି, ବଟ୍ ଜଣା ନାହିଁ କୁଆଡ଼େ ଯାଉଛୁ ଆମେ। ଦେଖାଯାଉ। ଆଉ ଯିବା ପୂର୍ବରୁ ଆଗ ଟ୍ୟାଙ୍କଟାକୁ ଫୁଲ୍ କରିଦେବୁ ଗାଡ଼ିର, ନହେଲେ ଜଣା ପଡ଼ିବନି ବାଟରେ କେଉଁଠି ତେଲ ସରିଯିବ।
ଜଣା ନାହିଁ କୁଆଡ଼େ ଯାଉଛ। ଆକ୍ଚୁଆଲି ମୁଁ ଆଜି ମିଷ୍ଟର ନନ୍ଦକୁ ପୁରା କିଡ଼ନାପ୍ କରିକି ନେଇକି ଯାଉଛି। କିଡ଼ନାପ୍ କରିକି ମୁଁ କ'ଣ କ'ଣ କରିବି, you can't imagine. ତ ଆପଣମାନେ ବି ଦେଖିବେ ତ କିଡ଼ନାପ୍ ପରେ କ'ଣ କ'ଣ ହେଉଛି। ତ ଷ୍ଟେ ଟ୍ୟୁନ୍। ମିଷ୍ଟର ନନ୍ଦଙ୍କୁ ମୋତେ କହିବାକୁ ପଡ଼ିଲା କି ମୁଁ ତାଙ୍କୁ କେଉଁଠିକି ନେଇକି ଆସୁଛି, କାରଣ ଗାଡ଼ି ତ ସେ ହିଁ ଚଲେଇବେ ନା, ଆଉ ମୁଁ ତ ବାଟ ଦେଖି
ନହେଲେ ଯାଇପାରିନଥାନ୍ତୁ।
ସେଇଥିପାଇଁ ମୋତେ ବାଧ୍ୟ ହେଇକି କହିଲେ। ତଥାପି ମୁଁ ଗୋଟେ ସାଙ୍ଗଠୁ ବୁଝିଥିଲି ଯେ, କିନ୍ତୁ ବାଟଟା ଯେହେତୁ ମୁଁ କହିଲି ମିଷ୍ଟର ନନ୍ଦ ଟିକେ ବେଟର୍ ଜାଣିଥିବେ, ସେଇଥିପାଇଁ ମୁଁ ତାଙ୍କୁ କହିଦେଲି ଯେ ଆମେ ଯାଉଛେ ଦେଓଝର, ରାଇଟ୍ ମିଷ୍ଟର ନନ୍ଦ? ଆଉ ଯେତେବେଳେ ଶୁଣିଲେ ସିଏ ପୁରା ବହୁତ ବି ସିଏ ବି ବହୁତ ଭଲ ଲାଗିଲା। କହିଲେ ନା, ବହୁତ ବଢ଼ିଆ ପ୍ଲେସ୍ଟା ବି ଆମେ ଦେଖିଥିଲୁ ବି। ଆଉ ଦେଓଝରଟା ତମକୁ କେମିତି ଲାଗୁଛି ଯେତେବେଳେ ସରପ୍ରାଇଜ୍ ଯେତେବେଳେ ଶୁଣିଲ? ସୋ ମୁଁ ଫାଇନାଲି ବହୁତ ଖୁସି ଯେ ମୁଁ ମିଷ୍ଟର ନନ୍ଦଙ୍କ ସାଙ୍ଗରେ ଗୋଟେ ଜାଗା ବୁଲିବାକୁ ଆସିଛି। ଆଉ ମୁଁ ମିଷ୍ଟର ନନ୍ଦଙ୍କ ତାଙ୍କ ଜନ୍ମଦିନରେ ତାଙ୍କୁ ହେଉଛି ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ତମକୁ କେମିତି ଭଲ ଲାଗୁଛି?
ମୋତେ ଭଲ ଲାଗୁଛି। ବାକି ତକ ଯାଇକି ସେଠି ପହଞ୍ଚିବା ପରେ ଜଣାପଡ଼ିବ, କାରଣ ଅଲମୋଷ୍ଟ ଆଉ 2 ଆୱାର୍ସର ଜର୍ଣ୍ଣି ଅଛି। ଏବେ ଅଲମୋଷ୍ଟ ହେଇଗଲାଣି 11:30, 35। ଆମେ ପହଞ୍ଚୁ ପହଞ୍ଚୁ 1, 1:30 ହେଇଯିବ। ତ ଷ୍ଟେ ଟ୍ୟୁନ୍, ଆମେ ଆପଣଙ୍କୁ ବାଟରେ ଯେତିକି ହେଇପାରିବ ସେତିକି ଅପଡ଼େଟ୍ ଦେବୁ, କାରଣ ସିଙ୍ଗଲ୍ ରୋଡ଼ ତ ପ୍ରୋବ୍ଲେମ୍ ହେବ ବାରମ୍ବାର ବି କ୍ୟାମେରା କାଢ଼ିଲା ବେଳକୁ। ତ ଯେତିକି ହେଇପାରିବ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ, ବାକି ଯାଇ ସେଠି ପହଞ୍ଚିଲା ପରେ।
ଆମେ ଅଲରେଡ଼ି ତ୍ରିଶୁଳିଆ କ୍ରସ୍ କରିସାରିଲୁଣୁ ଆଉ
ତ୍ରିଶୁଳିଆ କ୍ରସ୍ କରି ଆମେ ଆଠଗଡ଼ ଲାଇନ୍ ଧରି ସାରିଲୁଣୁ। ଆମେ ଚେଷ୍ଟା କରୁଛୁ ୱିଦିନ୍ 2 ଆୱାର୍ସ ଯାଇ ପହଞ୍ଚିବା ପାଇଁ। ପହଞ୍ଚିକି ଆପଣଙ୍କୁ ଅପଡ଼େଟ୍ ଦେବୁ।
ସୋ ଷ୍ଟେ ଟ୍ୟୁନ୍। ଆପଣଙ୍କୁ ଆମର ଏଇ ଜନ୍ମଦିନର ସରପ୍ରାଇଜ୍ ଭିଡ଼ିଓଟି କେମିତି ଲାଗୁଛି, ଆପଣ ଆମକୁ ନିହାତି କମେଣ୍ଟସରେ ଜଣାଇବେ। ଆଉ କେମିତି ଲାଗିଲା ବି, ଆମେ ଘରେ ବି କାହାକୁ ଜାଣିନୁ। ମୁଁ ଆଜି ଆକ୍ଚୁଆଲି ମିଷ୍ଟର ନନ୍ଦଙ୍କୁ ପୁରା କିଡ଼ନାପ୍ କରିକି ନେଇକି ପଳେଇ ଆସିଛି, ଘରେ ବି କେହି ଜାଣିନାହାନ୍ତି। ଆଉ ତ ଆଗକୁ ଆଗକୁ ଦେଖିବା କେମିତି କ'ଣ ହେଉଛି। ତ ଆମେ ଏବେ ଜଲ୍ଦି ଜଲ୍ଦି ବାହାରିବା। ତ ଷ୍ଟେ ଟ୍ୟୁନ୍, ବାଏ। ପାରୁଥିବେ, ଏଇଟା ହେଉଛି ମହାନଦୀ। କେତେ ବଡ଼ ନଦୀ ଦେଖିପାରୁଥିବେ, ରୋଡ଼ ବି ଦେଖିପାରୁଥିବେ। ବଢ଼ିଆ।
ଗୋଟେ ଜାଗାରେ ବର୍ତ୍ତମାନ ଆସିଛୁ, ଗୋଟେ ଗାଁ ଏରିଆ, ମାନେ ଆଠଗଡ଼ର ଗୋଟେ ଗାଁ ଏରିଆ ଏଇଟା। ଦେଖିପାରୁଥିବେ ଏହାର ସୁନ୍ଦର ନଜାରା, ଚେକ୍ କରନ୍ତୁ। ଗୋଟେ ମିନିଟ୍ ଦେଖାଉଛି। ଏଠି ଗାଁ ମଝିରେ ଯେଉଁ ଗୋଟେ ଛୋଟିଆ ଦୋକାନ ଥାଏ, ଆଉ ହେଉଛି ଇଏ ଥାଏ, ଯେଉଁଟାକି ଆମେ ଆମ ଛୁଆବେଳରୁ ହିଁ ଦେଖି ଆସୁଥିଲୁ ଏଇ ଜିନିଷ। ଆଉ ଏବେ ତ ଗାଁ ଇଏ ମାନେ ବହୁତ ସାରା ଲୋପ ପାଇଗଲାଣି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଗଧ ମିଷ୍ଟର ନନ୍ଦଙ୍କୁ ମୁଁ କହିଲି ଗୋଟେ ସ୍ୱେଟର ଜ୍ୟାକେଟ୍ ପିନ୍ଧିକି ଆସନ୍ତୁ।
କାହିଁକି ଆସିବ? ଖରା ହେଉଛି। ଆମେ ତ ସନ୍ଧ୍ୟାବେଳକୁ ଯାଇ ପହଞ୍ଚି ଯାଇଥିବୁ ଭୁବନେଶ୍ୱରରେ। କାହିଁ ପିନ୍ଧିକି ଆସିବ?
ତ ପିନ୍ଧିକି ଆସିବା କଥା ନା ସେଫ୍ ପାଇଁ।
ପିନ୍ଧିକି ଆସିକି ମିସେସ୍ ନନ୍ଦ କ'ଣ କରୁଛନ୍ତି? ଆଉ ଟିକେ ପରେ ଗରମ ଲାଗିବ, ତାକୁ ଅଣ୍ଟାରେ ଗୁଡ଼େଇବେ।
ଆଉ ତ କ'ଣ ହେଇଗଲା ସେଇଠୁ? ମୁଁ ତ ସେଫ୍ ତ ରହିବି ନା।
ଖରା ହେଉଛି, ଆଉ ଟିକେ ପରେ ପୁଣି ଖରା ହବ। ଏବେ ତ ଅଲମୋଷ୍ଟ 12ଟା ହେଇଗଲାଣି।
ହଁ, ତ କ'ଣ ହେଲା ସେଠୁ? ପିନ୍ଧିକି ଆସିଲେ କିଛି ଖରାପ ଅଛି? ବାରମ୍ବାର କରି କହିଲି, ବାହାନା ମାରିକି।
ବାଇକ୍ରେ ଆସିଲେ କେମିତି ପିନ୍ଧିକି ଆସିବ? ଯଦି କାରରେ ଥାନ୍ତା ଏକ୍ସଟ୍ରା ସ୍ପେସ୍ ଅଛି। ବାଇକ୍ରେ ହେଲେ ଜବରଦସ୍ତ ଖୁନ୍ଦି ହେଇକି ବସିଲା ଭଳିଆ।
କାହିଁ ଖୁନ୍ଦି ହେଇକି ବସିବ? ଇଏ ଗୋଟେ ବାହାନା ଦେଖୁଛନ୍ତି ନା, ଅତି ବେକାର ଲୋକ ଗୋଟେ। ମିଷ୍ଟର ନନ୍ଦ, ଚା ଚା ଭଲ ଅଛି? ଭଲ ଅଛି।
ଗାଡ଼ି ଚଲାଉଛି ଆଉ ଲୋକମାନେ ପୁରା ଯେତେବେଳେ ଯାଉଛୁ ଆମେ ଧୀରେ ଧୀରେ କି ଯୋଉ ଗହଳି ଜାଗାରେ ଲୋକମାନେ ଦେଖୁଛନ୍ତି, ପୁରା ଦେଖୁଛନ୍ତି। ଆମେ ଯାଉଛୁ।
ବହୁତ ବଢ଼ିଆ ଲାଗୁଛି। ଆଉ ହିରୋ ହୋଣ୍ଡାର ମାନେ ଗାଡ଼ି, ବାଇକ୍ ଚଲେଇବାର ଗୋଟେ ଏକ୍ସପିରିଏନ୍ସ ଅଲଗା। ମୋର ବହୁତ ଇଚ୍ଛା ଥିଲା ଚଲେଇବା ପାଇଁ, ଫାଇନାଲି ଚଲେଇଲି। ଆଜି ମୋର ୱିଶ୍ ଫୁଲଫିଲ୍ ହେଲା। Thank you so much, chocolate. Oh my God, ଏଡ଼ିକି ଏଡ଼ିକି ରୋଡ଼ରେ ବି ହମ୍ପସ, କେଡ଼ିକି ରୋଡ଼ ଆପଣ ଦେଖନ୍ତୁ, ପୁରା ଛୋଟ ରୋଡ଼ଟା। ଆଗରେ ପୁରା ପାହାଡ଼, ଆଉ କେତେ ସୁନ୍ଦର ଏମିତି ଜାଗା ଅଛି। ସେତିକି ଜାଗା ଅଛି, ସେତିକି ଜାଗା ଯଦି ଆମେ ବୁଲିପାରିବେ, କେତେ ସୁନ୍ଦର ଅଛି। ଆମକୁ ଆଉ କୌଣସି ଫରେନ୍ ଟ୍ରିପ୍ ଦରକାର ନାହିଁ, କାରଣ ଆମ ଓଡ଼ିଶାରେ ଯେତେ ସୁନ୍ଦର ସୁନ୍ଦର ଜାଗା ଆଉ ପ୍ରକୃତି ଭରା ଜିନିଷ ଅଛି, ତାକୁ ଦେଖିଲେ ହିଁ ଆପଣ ଜାଣିପାରିବେ ଆମ ଓଡ଼ିଶା କେତେ ମହାନ। ଫାଇନାଲି ଆମେ ଆସିକି ଦେଓଝର ପହଞ୍ଚି ସାରିଲାଣୁ, ଆଉ ପାର୍କିଂରେ ବି ଗାଡ଼ି ରଖି ସାରିଲାଣୁ। ଦେଖିପାରୁଥିବେ ଆମ ଗାଡ଼ି ସେଠି ପାର୍କିଂ ହେଇସାରିଛି। ଦେଓଝର ନଜାରାଟା ଦେଖିପାରୁଥିବେ। ଆମେ ଏଇପଟୁ ସେ ଭିତରକୁ ଯିବା, ଚାଲ।
ଆମର ଦେଓଝର ବୁଲାବୁଲି ସରିଲା। ଆମେ ଏଠି ମାନେ ଆଇସ୍କ୍ରିମ୍ର ମଜା ନେଇକି ପାର୍କିଂର ଆଉ ଦେଓଝରର ପାର୍କିଂରେ ଗାଡ଼ିଟା ଆମେ ଥୋଇଲୁ। ଦେଓଝରର ମାନେ ମଜା ନେଇକି ଆମେ ପୁଣି ରିଟର୍ଣ୍ଣ କରୁଛୁ। ଭାତ ଏପର୍ଯ୍ୟନ୍ତ ଖିଆ ହେଇନି, ଯେହେତୁ ଆସିଲା ବେଳକୁ ଦହିବରା ଆଉ ଟିକେ ଗୁପଚୁପ୍ ଟିକେ ଖାଇ ଦେଇଥିଲୁ। ମୋ ପେଟ ତ ପୁରା ଅଲମୋଷ୍ଟ ଫୁଲ୍, କିନ୍ତୁ ମୋ ପାଇଁ ମିଷ୍ଟର ନନ୍ଦ ବି ଖାଇଲେନି। କହିଲେ, ନା ନା, ତମେ ଖାଉନ ତ ମୁଁ ବି ଖାଇବିନି। ମୋତେ ଭାରି ଖରାପ ଲାଗିଲା, ଆରେ ମୋ ପେଟ ସିରିୟସଲି ଫୁଲ୍, ସେ ମୋତେ ଦବ କାହିଁ, ଗୋଟେ ମିଲ୍ କାହିଁ ନଷ୍ଟ ହେବ? ସେଥିପାଇଁ ମୁଁ ଖାଇନୁ। ସେଥିପାଇଁ ଆସୁକୁ ଆଗେ ଆମେ ଖାଇଦେଲୁ। ଆସିକି ଆମେ ସାଙ୍ଗେ ସାଙ୍ଗେ ଖାଇଦେଲୁ। ଆଗେ ଟିକେ ଆଇସ୍କ୍ରିମ୍ ଟିକେ ଖାଇଦେଲୁ, ଭଲ ଲାଗିଲା ଟିକେ। ଆଉ ଏଇନେ ଯାଉଛୁ ସିଧା ଆଠଗଡ଼, କାରଣ ଆମର ଏଠୁ ଆମକୁ ବାହାରିବାର ଅଛି, କାରଣ ଏଇଟା ଟିକେ ଜଙ୍ଗଲିଆ ଏରିଆଟା। ଆଉ ବାହାରିଗଲେ ଆମେ ଆଠଗଡ଼ରେ ଟିକେ ଆଗେ ଖିଆ ପିଆ ମସ୍ତିକିରି ହେବ, ଆଉ ଯାହା ଖାଇବେ, ଯାହା ଆମର ଖିଆପିଆ ହେବ। ଇଚ୍ଛା ତ ହେଉଛି ଭାତ କେଉଁଠି ମିଳିଯାଆନ୍ତା ଖାଲି ଖାଇଦେବା ପାଇଁ, କିନ୍ତୁ ଏତେ ଜଲ୍ଦି ଭାତ ମିଳିବନି କି ରୋଟି ବି ମିଳିବନି, ଯେତେ ଯାହା ହେଲେ 8ଟା ପରେ। ତ ଦେଖିବା କ'ଣ ହେଉଛି ଆଉ କେମିତି କ'ଣ ଚାଲିଛି। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଛି, ଆଉ ସେଥିପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମମସ୍ ୱାର୍ଲଡ଼। ଆଉ
Happy birthday to you. Happy birthday, Deepak Bhaina. Happy birthday to you. Happy birthday to you. Happy birthday to you. Happy birthday, Bhaina. Happy birthday to you.
High friends, ଆମେ ଆସିକି ଫ୍ରେଶ୍ ଫ୍ରାସ୍ ହେଲୁ। ଆଉ ତ ବହୁତ ଟାୟାର୍ଡ଼ ଆଉ ବହୁତ ଜୋରସେ ବାହାରେ ଶୀତ ବି ପୁରା ପ୍ରବଳ ଜୋରସେ। ମୁଁ ଆପଣଙ୍କୁ ଦେଖେଇଥିଲି କି ମିଷ୍ଟର ନନ୍ଦଙ୍କୁ ମାନେ ମୁଁ କହିଥିଲି କି ଆପଣ ଜ୍ୟାକେଟ୍ ନେଇକି ଯାଆନ୍ତୁ ବୋଲି, ସେ ନେଇକି ଟୋଟାଲି ବି ଗଲେନି। ତାପରେ ଆସିଲା ବେଳକୁ ମାନେ ବହୁତ ରାତି ବି ଆମର ହେଇଗଲା। ଆମେ ମଝିରେ ବି ବାଟ ବି ମାନେ ବହୁତ ମାନେ ବାଟ ଟିକେ ଗୁଗୁଲ୍ ଅନୁସାରେ ଆସିଲୁ, କିନ୍ତୁ ସେଠି ବହୁତ ଟିକେ ଲେନ୍ଦି ପ୍ରୋସେସ୍ ହେଇଗଲା। ଆଉ ଆମେ ସେଠି ଟିକେ ଲୋକାଲ ଲୋକଙ୍କୁ ପଚାରିଲୁ, ଆଉ ସେମାନେ ଆମକୁ ତଥାପି ବାଟ କହିଦେଲେ କି ଏଇ ବାଟେ ଯାଆନ୍ତୁ, ସେଇ ବାଟେ ଯାଆନ୍ତୁ। ତଥାପି ଆମେ ରାସ୍ତା ପାଇବାରେ ଟିକେ ପ୍ରୋବ୍ଲେମ୍ ହେଲା ଆମର ଟିକେ। ଆଉ ଯେହେତୁ ପୁରା ଶୀତ ରାତି ମାନେ ପୁରା ହେଉଛି, ଆମେ କେମିତି ଜଲ୍ଦି ଜଲ୍ଦି ଆସି ଘରେ ପହଞ୍ଚିବୁ। ଅଲରେଡ଼ି ଘରେ ପହଞ୍ଚିଲାକୁ 10:30 ହେଇଗଲାଣି, ନାଇଁ ସରି, 10ଟା ହେଇଗଲାଣି। ତାପରେ ପୁଣି ହେଉଛି ଘରୁ ପୁଣି ଘନ ଘନ ଫୋନ୍, କାରଣ ସେଲିବ୍ରେସନ୍ ହେବ। ଆଉ ସେ ପୁଣି ଆମର ଶୁଆଶୁଇ କରିବେ, ଆମର ମା ଜେଜେମା ଯିଏ, ସେ ପୁଣି ୱେଟ୍ କରିକି ବସନ୍ତି। ଆମେ ସେଠୁ ଆସିକି ଖିଆ ନାହିଁ ପିଆ ନାହିଁ, ଯାହା ଖାଇଥିଲୁ। ତାପରେ ପୁଣି ଆସିଲୁ। ପୁଣି ତାପରେ ହେଉଛି ଆମର ଘରେ ଆମ ବାପା ଯିଏ, ସିଏ ମାନେ ତାଙ୍କର ଗୋଟେ ଜନ୍ମଦିନ ସେଲିବ୍ରେସନ୍ ଗୋଟେ ପାଇଁ ରଖିଥିଲେ। ତାପରେ ସେଠୁ ସେଲିବ୍ରେସନ୍ କରିକି ଆସିକି ପୁଣି ଘରେ ପୁଣି ସମସ୍ତେ ୱେଟ୍ କରିଥିଲେ ସେଲିବ୍ରେସନ୍ କରିବା ପାଇଁ। ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୁଁ ମାନେ ଯେଉଁ ଯେଉଁ ଭ୍ୟୁ ଗୁଡ଼ାକ ମୁଁ ଦିନବେଳା ଦେଖିକି ଯାଇଥିଲି, ଦିନବେଳା ଠିକ୍ ଲାଗିଲା କି ନାଇଁ, ଏକୁଟିଆ ଦିନବେଳା କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଭାବୁଥିଲୁ କି ମାନେ ଆମେ ଟୋଟାଲ୍ ପୁରା ସେ ଜାଗାରୁ ମାନେ ନିହାତି ଆମର ପ୍ଲାନିଂ ଥିଲା କି ମାନେ 6ଟା 7ଟା ସୁଦ୍ଧା ଆମେ ଭୁବନେଶ୍ୱର ଭିତରେ ପହଞ୍ଚିଯିବୁ, କିନ୍ତୁ ସେଠୁ ଆମର କ'ଣ ହେଲା କେଜାଣି, ବହୁତ ମାନେ ବହୁତ ଲେଟ୍ ହେଇଗଲା। ମାନେ ତଥାପି ଆମେ ବାହାରିଲା ବେଳକୁ ସେଠୁ 5ଟା ହେଇଛି। ମାନେ ଆପଣ ଦେଖିଥିବେ ଯେଉଁ ଯେଉଁ ମାନେ ଭ୍ୟୁ ଗୁଡ଼ାକ ମୁଁ ଦେଇଛି ଦିନବେଳା ଆପଣଙ୍କୁ ଗଲାବେଳେ, ମାନେ ସେଇ ଭ୍ୟୁ ଗୁଡ଼ାକ ରାତିରେ, ମାନେ ଦିନବେଳା ହଁ କେହି ନାହାନ୍ତି, ଏକୁଟିଆ କିଛି ଭୟ ଲାଗୁଛି, କିନ୍ତୁ ରାତି ବେଳେ କାହିଁ ମାନେ ସେପଟେ ଟୋଟାଲି ଗାଡ଼ି ମଟର ହିଁ ନାହିଁ। ଆଉ ଏତେ ଜୋର ସେ ଭୟ ଲାଗୁଥିଲା ମୋତେ ତ ସିରିୟସ୍, ମୋତେ ବହୁତ ଭୟ ଲାଗୁଥିଲା। ଆଉ ସେ ଯେଉଁ ରୋଡ଼ ସାଇଡ଼୍ରେ ସବୁ ଯେଉଁ ଗଛ ଗୁଡ଼ାକ ସବୁ ଥାନ୍ତି, ମାନେ ସେଠି କ'ଣ କହିଲେ ମାନେ ପୁରା ଯେମିତି ଏମିତି ରାତି ଟାଇମ୍ରେ ନା ପୁରା ଏମିତି ଅବାଗିଆ ଭଳିଆ ଥାଏ ଯେ ମାନେ ମୁଁ ଭାବିଲି ଭୂତ ଫୂତ କ'ଣ, ମୋତେ ଭାଇ ବହୁତ ଭୟ ଲାଗୁଥିଲା। ମାନେ ମୋର ଖାଲି ମାନେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଆଉ ତାପରେ ମୋ ପାଟି କିଛି ମୋତେ ବହୁତ ଜୋରସେ, ମାନେ ବହୁତ ଜୋରସେ ସିରିୟସ୍ ଭୟ ଲାଗୁଥିଲା। ଯଦି କେଉଁ ମଝିରେ ଯଦି ଗୋଟେ କି ଦୁଇଟା ଯଦି ଗାଡ଼ି ପାସ୍ କରୁଥିବ ଆମକୁ, ସେ ବି ମାନେ ଆମ ଫ୍ରଣ୍ଟରୁ ପାସ୍ କରୁଥିବ, ଆମେ ମାନେ ଯାଉଛୁ କିନ୍ତୁ ଏପଟୁ ଏକୁଟିଆ, ତ ଟିକେ ଅନ୍ଧାର ସେତେବେଳକୁ ରାତି, ମାନେ ଏତେ ଟିକେ ସେଇ ଜିନିଷଟା ଟିକେ ଭୟ ଲାଗିଲା। ଆଉ ମୁଁ ଏତିକି କହିବି କି ସେ ଆଠଗଡ଼ ଲାଇନ୍ ମୁଁ ଏତିକି କହିବି କି ଆପଣ ସକାଳୁ ଯାଇକି ଦିନରୁ ଦିନରୁ ସେଠୁ ମାନେ ବାହାରି ଯାଆନ୍ତୁ, ମାନେ ବେଶୀ ଲେଟ୍ କରନ୍ତୁନି। ହଁ, ଯଦି ଆପଣ ଯାଇଛନ୍ତି ଗୋଟେ ଗ୍ରୁପ୍ ଫ୍ରୁପ୍ ହେଇକି, ଆସିଲା ବେଳକୁ ଛଅ ସାତ ଜଣ ବାଇକ୍ରେ ଆସୁଛନ୍ତି କି କାର୍ ଫାର୍ରେ ଆସୁଛନ୍ତି, ହଁ ଚଳିବ। କିନ୍ତୁ ବାଇକ୍ରେ ଏକୁଟିଆ ପୁଅ ଝିଅ ଏତେ ରାତିରେ ସେପଟୁ ରିଟର୍ନ କରିବାଟା ମୋତେ ତ କାହିଁ ଟିକେ କିଛି ଠିକ୍ ଲାଗିଲାନି। କାରଣ ଅବଶ୍ୟ ମେ ବି କିଛି ହେଇନପାରେ, ଆଉ କିନ୍ତୁ ଯାହା ହେଲେ ବି ମାନେ ଧର କିଛି ବି ଇନସିଡେଣ୍ଟ ହେଇପାରେ, ମାନେ ଧର ମେ ବି ସେଠି ଗାଡ଼ି ଫାଡ଼ି ଖରାପ ହେଇଯାଇଥାଇପାରେ କି କ'ଣ ହେଲେ ଭାଇ ସେଠି ଭାଇ ତୁମ ବେଳା ଖରାପ ପଡ଼ିଗଲା। ତେଣୁ ବାଗେଇକି ଯିବେ। ଆଉ ଆମେ ବି ବହୁତ ଟାୟାର୍ଡ଼। ଘରକୁ ଆସିକି ଆମେ ଖାଇଲୁ ହେଉଛି ଯେଉଁ ଆମର କ'ଣ ସେ ମମି କରିଥିଲେ, ଆମର ଫେଭରେଟ୍ ହେଉଛି ସେ ଯେଉଁ ଗୋଟେ ପଲଉ ଟାଇପ୍ର ଗୋଟେ କରିଥିଲେ, ଆଉ ତାକୁ ଖାଇଲୁ। ମିଷ୍ଟର ନନ୍ଦ ଅଲରେଡ଼ି ଘୁଙ୍ଗୁଡ଼ି ପାରିଲେଣି ଆଉ ବହୁତ ଜୋରସେ ଥଣ୍ଡା ବି ଲାଗିଲାଣି। ସୋ ଆଉ ମାନେ ବହୁତ tired. So stay tuned guys, bye. ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆପଣ ଦେଓଝର ଯାଇଛନ୍ତି ନା ନାହିଁ, ଆମ ଦେଓଝର ଏକ୍ସପିରିଏନ୍ସ କେମିତି ଲାଗିଲା, ଆଉ ମୁଁ ମିଷ୍ଟର ନନ୍ଦଙ୍କର ଯେଉଁ କିଡ଼ନାପ୍ କରିକି ସବୁ କେମିତି କେମିତି ସବୁ ପ୍ଲାନିଂ ହେଲା ସବୁ ଆପଣ ଦେଖିଲେ। ଆଉ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା। ବାସ୍ ଟିକେ ସେ ରାତି ସିନ୍ଟା ଟିକେ ମୋତେ ଭାରି ଜୋରସେ ଭୟ ଲାଗିଲା, କାରଣ ମୁଁ ଆହୁରି ବି ରାତି ସିନ୍ ସୁଟିଂ କରିଥାନ୍ତି ଯେ, କିନ୍ତୁ ମୋତେ ଟିକେ ଭାରି ଭୟ ଲାଗିଲା, କାଳେ ଫୋନ୍ଟା ମୋ ହାତରୁ ପଡ଼ିଯିବ କି କ'ଣ, କି ଏଠୁ ମାନେ ଲାଇଟ୍ରେ କାଳେ କ'ଣ। ମୋତେ କାହିଁକି ମୋତେ ଭାରି ବହୁତ ଅବାଗିଆ ଅବାଗିଆ, ମାନେ ବହୁତ ଜୋରସେ ଡର ଲାଗୁଥିଲା। ସେଥିପାଇଁ ମୁଁ ଆକ୍ଚୁଆଲି ସିରିୟସ୍ ବହୁତ ଡରି ଯାଇଥିଲି। ଆଉ ଏନିୱେ, ଆମେ ଘରେ ସବୁ ଭଲରେ ଆସିକି ପହଞ୍ଚିଲୁ ଆଉ ଭଗବାନଙ୍କ କୃପା, ଆଉ ବାର୍ଥଡେ ସେଲିବ୍ରେସନ୍ ବି ବହୁତ ଭଲରେ ଭଲରେ ହେଲା। ଆଜି ଆମର ଦିନଟି ବହୁତ ସାରା ମନେ ରହିବ। ଆଉ ଏ ଭିଡ଼ିଓଟି ବହୁତ ସାରା ପୋଷ୍ଟ ହେଇଯାଇଛି, ମାନେ ବହୁତ ସାରା ଲେଟ୍ ହେଇଯାଇଛି ପୋଷ୍ଟ ଟିକେ କରିବା ପାଇଁ। So stay tuned guys, bye, good night.
Amazing!